କଂଗ୍ରାଚୁଲେସନ୍ ଅଭି। ରାଗିଣୀଙ୍କଠୁ ଶୁଣିବାକୁ ପାଇଲି ଯେ ତମକୁ କୁଆଡ଼େ ଚାକିରି ମିଳିଯାଇଛି। ନିଅ, ସେଇ ଖୁସିରେ ମୁହଁ ମିଠା କରିବା ଦରକାର ନା। ମୁଁ ଖାସ୍ ତମ ପାଇଁ ଏଇଟା ତିଆରି କରିକି ଆଣିଛି। ନିଅ ନିଅ, ଖାଅ। ଏଇଟା ବି ନିଅ।
ମୁଁ ଗୋଟେ ଖୁଆଇବି।
କି କଥା, ଏଇଟା କ'ଣ ପଚାରିବା କଥା? ତୋର ସିନା ବାହାଘର ଭାଙ୍ଗିଛି, ହେଲେ ଏ ଘର ସହିତ କ'ଣ ସମ୍ପର୍କ ତୁଟି ଯାଇଛି? ଆରେ ଏ ଘରେ ରାଗିଣୀ ଯାହା, ତୁ ଏବେ ସେଇଆ। ତମ ଦି ଜଣଙ୍କର ଏ ଘର ସହିତ ସମ୍ପର୍କ ସମାନ। ବଡ଼ ବୋଉ ଭଉଣୀର ଝିଅ ରାଗିଣୀ ଆଉ ସାନ ବୋଉ ଭଉଣୀର ଝିଅ ହେଉଛି ଚାରୁ। ନାଇଁ ନାଇଁ ନାଇଁ, ମିଠା କୁହ। ରାଗିଣୀ, ତମେ ବି ମିଠା ଖୁଆଇ ପାରିବ।
ମୁଁ ଅଲରେଡ଼ି କଂଗ୍ରାଚୁଲେସନ୍ସ ଜଣେଇ ସାରିଛି।
ହଁ, ସେଥିପାଇଁ ତ ତମ ଦି ଜଣଙ୍କୁ ବହୁତ ସମୟ ମିଳିଥିବ ନା। ଆଚ୍ଛା ସଙ୍ଗୀତ, ତମେ ପୁରା ଘରର ସବୁ ଲୋକଙ୍କୁ ନେଇକି ବାହାରେ ଡିନର ଖୁଆଇବାକୁ ଯାଇଥିଲ? ତମେ ଫେରି ଆସିଲ କ'ଣ ପାଇଁ? ତା ବି ପୁଣି ଏକା। ବାକି ଘରର ଅନ୍ୟମାନେ କୁଆଡ଼େ ଗଲେ?
ପଦ୍ମଜା, ତମେ କେତେବେଳେ ଆସିଲ? ଚାରୁ ଏଠି କ'ଣ କରୁଛି?
ଆମେ ଆସିଛୁ, ଚାରୁ ଆମ ସାଙ୍ଗରେ ଆସିଛି।
ସନ୍ଧ୍ୟା, ରାଗିଣୀ, ତମେ ଭିତରକୁ ଯାଅ।
ସେ ତମ ସାଙ୍ଗରେ ଆସିଛି ବୋଲି ଆମେ ସମସ୍ତେ ଜାଣିଛୁ। ସେଦିନ ରଘୁ ଏତେ କହିସାରିଲା ପରେ ତମେମାନେ କାହିଁକି ବୁଝିପାରୁନ ଯେ ଏ ବାହାଘରଟା ଭାଙ୍ଗି ସାରିଛି ବୋଲି? ଏବେ ଏଇଟା ଜମା ବି ଠିକ୍ ହଉନି।
ଏଇଟା ଠିକ୍ ନୁହେଁ ବୋଲି ଆପଣ କହିଦେଲେ, କିନ୍ତୁ ଏଇଟା ଠିକ୍ ନୁହେଁ ବୋଲି ଆପଣ ସଙ୍ଗୀତକୁ ବି ଶିଖେଇବା ଦରକାର ନା ନାହିଁ?
କାଇଁ, ସେ ଏମିତି କ'ଣ କଲା କି?
ତାଙ୍କୁ ପଚାରନ୍ତୁ।
ସେମିତି କିଛି ନାହିଁ ବାବା।
ସେମିତି ହିଁ କିଛି ଅଛି।
ଯାହା କହିବାର ଅଛି ଖୋଲାଖୋଲି କୁହନ୍ତୁ। ଯଦି ସଙ୍ଗୀତ ଆମ ଘରର ପରମ୍ପରା ଉପରେ ଆଘାତ ଆସିଲା ଭଳି କିଛି କଥା କହିଥିବ, ତାହେଲେ ତାକୁ ଦଣ୍ଡ ମିଳିବ ନିଶ୍ଚିତ।
ମଉସା, ଯାହା ବି ହେଇଛି ସେଇଟା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ। ସଙ୍ଗୀତ କିଛି ଖରାପ ଇଣ୍ଟେନସନ୍ ନେଇକି ସେମିତି କିଛି ବି କରିନାହାନ୍ତି।
ମୁଁ ତତେ ଭିତରକୁ ଯିବା ପାଇଁ କହିଲି ନା?
ମଉସା, ମୁଁ
କହିଲି ନା ଭିତରକୁ ଯା। ହଁ, ଏଥର କୁହନ୍ତୁ। ଭାବିଚିନ୍ତିକିରି କହିବେ, କାହିଁକିନା ମୋ ପରିବାରର କାହାରି ଉପରେ ଯଦି ମିଛ ଅପବାଦ ଲାଗେ ତାହେଲେ ମୁଁ ଏଟାକୁ ବରଦାସ୍ତ କରିବି ନାହିଁ। ଆଉ ତାପରେ ଯାହା ହେବ ସେଥିପାଇଁ କେବଳ ଆପଣ ହିଁ ଦାୟୀ।
ହଁ ଭାଇ, ଏକଦମ ଠିକ କଥା କହୁଛନ୍ତି। ଇଏ ସବୁ କ'ଣ? ତମେ ଆମ ଘରେ ଠିଆ ହେଇକି ଆମ ଘର ଲୋକମାନଙ୍କୁ ଅପମାନ ଦବ, ତାଙ୍କ ନାଁରେ ତମେ ଅପବାଦ ଦବ? ମନେ ରଖ ଯେ ତମକୁ ସାହାଯ୍ୟ ଦରକାର ଥିଲା ବୋଲି ତମେ ଆମ ଘରକୁ ଆସିଛ।
ସାହାଯ୍ୟ ମାନେ କେଉଁ ପ୍ରକାର ସାହାଯ୍ୟ?
ହଁ ଭାଇ, ସେମାନେ ଅନୁରୋଧ କରିବାକୁ ଆସିଛନ୍ତି ଯେ ଚାରୁ ଆଉ କିଛି ଦିନ ଏଇଠି ରହିବ।
ପଦ୍ମଜା, ତମେ କ'ଣ କହୁଛ? ପୁଣି ସେ କଥା କ'ଣ ପାଇଁ ଉଠଉଛ? ଭାଇ କ'ଣ ପାଇଁ ଡିସିସନ୍ ନେଇଛନ୍ତି ସେ କଥା ଜାଣିଲା ପରେ ବି ତମେ ପୁଣି ସେଇ କଥା ଉଠଉଛ?
ସେତିକି ବାଧ୍ୟ ନ ହେଇଥିଲେ ଆମେ ଏଠିକି ଆସିନଥାନ୍ତୁ।
ଠିକ୍ ଅଛି, ମୁଁ ଯେତିକି ପାରିବି ନିଶ୍ଚୟ ସାହାଯ୍ୟ କରିବି। କୁହନ୍ତୁ।
ମଉସା, ଜ୍ୟୋତିଷ ମୋ ଗ୍ରହ ଦୋଷ ଅଛି ବୋଲି କହିଲା ପରେ ବାପା ବୋଉ ମୋତେ ଘରେ ନେଇ ବହୁତ ମାରିଲେ, ସତେ ଯେମିତି ଦୋଷ ସବୁ ମୋର। ତାପରେ ସେମାନେ ନିଷ୍ପତ୍ତି ନେଲେ ଯେ ସେମାନେ ତୀର୍ଥଯାତ୍ରାରେ ଯିବେ ଆଉ ସେଠି ଯାଇ ମୋ ଗ୍ରହରିଷ୍ଟ ଖଣ୍ଡନ ପାଇଁ ପୂଜା କରିକି ଆସିବେ। ମାଉସୀଙ୍କୁ ମୋ ପାଖେ ରହିବା ପାଇଁ କହିଲେ, ହେଲେ ମାଉସୀ ବନିକୁ ଛାଡ଼ି ଏତେ ଦିନ ରହିପାରିବେନି ବୋଲି କହିଲେ। ତାପରେ ମୁଁ କହିଲି ଠିକ୍ ଅଛି, ମୁଁ ଯାଇକି ତମ ସାଙ୍ଗେ ରହିଯିବି, ନହେଲେ ତମେ ଆଉ ବନି ମୋ ପାଇଁ ଦି ଜଣ ଯାକ ହଇରାଣ ହବ। ସେଇଥିପାଇଁ ବାପା ବୋଉ ଆସିଛନ୍ତି, ଆପଣ ଅନୁମତି ଦେଲେ ମତେ ଏଇଠି ଛାଡ଼ିକି ସେ ତୀର୍ଥଯାତ୍ରାରେ ଯିବେ। ମୁଁ ଜାଣିଥିଲି ଏଠି କେହି ନା କେହି କହିବେ ମୁଁ ଏଇଠି ରହିବାଟା ଠିକ୍ ନୁହଁ ବୋଲି। ସେମିତିରେ ବି ତ ମୁଁ ଏବେ ଏକା ହେଇଯାଇଛି, ଘରେ କିଛି ଦିନ ଏକା ରହିଥିଲେ ବି କିଛି ଅସୁବିଧା ହେଇନଥାନ୍ତା।
ଆମ କଥା କିଛି ମନରେ ଧରିବେନି। ଝିଅର ବାପା ମା ଆମେ, ୟାକୁ ନେଇ ଆମେ କ'ଣ କରିବୁ ଆମେ ଭାବିପାରୁନୁ। ସେଇଥିପାଇଁ ଆପଣଙ୍କ ଉପରେ ଆଉ ସଙ୍ଗୀତ ଉପରେ ଆମେ ରାଗିଥିଲୁ। ଆମ ଭୁଲର ଶାସ୍ତି ମୋ ଝିଅକୁ ଦିଅନ୍ତୁନି। କିଛି ଦିନର କଥା, ଘର କଣରେ ରହିଯିବ, କାହାର କିଛି ଅସୁବିଧା କରିବନି।
ଥାଉ ବାପା, ଚାଲ, ମୁଁ ତମକୁ ଷ୍ଟେସନରେ ଛାଡ଼ିଦେଇ ମୁଁ ଘରକୁ ପଳେଇବି। ଶୀଘ୍ର ଚାଲ। ଆପଣମାନେ ଆମକୁ କ୍ଷମା କରିଦିଅନ୍ତୁ।
କୁଆଡ଼େ ଯିବା ଦରକାର ନାହିଁ ତୋର। ବାପା ମା ଫେରିବା ପର୍ଯ୍ୟନ୍ତ ତୁ ଏଇଠି ରହିପାରିବୁ।
ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମାନେ ଆପଣଙ୍କ ଉପକାର କେବେ ବି ଭୁଲିବେନି।
ୟାକୁ ଉପକାର କୁହନ୍ତିନି, ଏଇଟା ଆମର କର୍ତ୍ତବ୍ୟ।
ଏ କର୍ତ୍ତବ୍ୟ ଆମେ ନିଶ୍ଚୟ କରିବୁ।
ମୁଁ ତମକୁ ବହୁତ ମିସ୍ କରୁଥିଲି।
ମଉସା, ଯାହା ବି ହେଇଛି ସେଇଟା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ। ସଂଗୀତ କିଛି ଖରାପ ଇଣ୍ଟେନସନ୍ ନେଇକି ସେମିତି କିଛି ବି କରିନାହାନ୍ତି।
ବ୍ୟସ୍ତ ବିବ୍ରତ ଜଣାପଡ଼ୁଛ, କ'ଣ ହେଇଛି?
କାଇଁ ନାଇଁ ତ।
ଘର ଆଡ଼େ ଆଉ ପିଲାମାନଙ୍କ ଆଡ଼କୁ ଆଉ ଟିକେ ଅଧିକ ଦୃଷ୍ଟି ଦିଅ। ମୁଁ ସେମାନଙ୍କୁ ତମ ଭରସାରେ ଛାଡ଼ିକିରି ମୋ କାମରେ ଯାଉଛି। ସନ୍ଧ୍ୟା ଆଜି ଏମିତି ହଠାତ୍ କାହିଁକି ହେଲା ସେ ବିଷୟରେ କିଛି ଅନୁମାନ କରିଛ?
ସେ କହିଲା ପରା ରାଗିଣୀ ନାହିଁ ବୋଲି।
ତାର ଏଇ କଥାକୁ ତମେ ବିଶ୍ୱାସ କରୁଛ?
ସେଇଆ ହିଁ ହେଇଥିବ, ଅନ୍ୟ କିଛି କାରଣ ଥିଲା ପରି ମୋତେ ତ କାହିଁ ଲାଗୁନି।
ମୁଁ ଭାବୁଛି କାରଣ ସେୟା ହିଁ ହେଇଥାଉ। ଯଦି ଅନ୍ୟ କିଛି ହେଇଥିବ ତାହେଲେ ସେଇଟା ତା ପାଇଁ ଭଲ ନୁହେଁ।
ଆଜି ଗୁରୁବାର, ମା ଲକ୍ଷ୍ମୀଙ୍କର ପୂଜା ବାର। ତୁ କାହାକୁ ପଚାରିକି ଆସି ଏଠି ପୂଜା କରୁଛୁ? ଚାରୁ, ମୁଁ ତତେ ପଚାରୁଛି।
ବୋଉ, ସେ କଥା କ'ଣ କି?
ବୋଉ ଛାଡ଼ନ୍ତୁ ନା, ଚାରୁର ମନ ଏବେ ଅସ୍ଥିର ଅଛି, ସେଥିପାଇଁ ସେ ଏସବୁ ବୁଝୁନି। ତା ଛଡ଼ା ମନରେ ନିଷ୍ଠା ଥାଇ ଯିଏ ବି ପୂଜା କରିବ ଏ ଘରର ଶୁଭ ହିଁ ହେବ।
ମନରେ ନିଷ୍ଠା।
ଏତେ ଦିନ ହେଲା ମୁଁ ଖାଲି ଜଳୁଥିଲି ଆଉ ତମେ ସବୁ ମଜା ଦେଖୁଥିଲ। ଏବେ ତମେ ମାନେ ଜଳିବ ଆଉ ମୁଁ ମଜା ଦେଖିବି। ସଙ୍ଗୀତ, ତମେ ଆଜି ପ୍ରଥମ ଦିନ ଚାକିରିକୁ ଯାଉଛ, ମୁଁ ତମର ବନ୍ଦାପନା କରିଦେବି, ଶୁଭ ହବ।
ନାଇଁ।
ସଙ୍ଗୀତ, ଏସବୁ ପାଇଁ ମନା କରନ୍ତିନି। ଯା ଚାରୁ।
ଯୋଉ ଚାକିରି ପାଇଁ ତମେ ଏତେ ଫୁଟାଣି ଦେଖାଉଛ ଆଉ ତମକୁ ଲାଗୁଛି ଯେ ତମେ ସ୍ୱାଧୀନ ହେଇଯିବ, ଭଗବାନ କରନ୍ତେ କି ତମକୁ ସେ ଚାକିରିରୁ ସେମାନେ ଧକ୍କା ଦେଇ ବାହାର କରିଦିଅନ୍ତେ, ଯେମିତି ତମେ ମୋତେ ଧକ୍କା ଦେଇ ବାହାର କରିଦେଇଛ।
ଅନ୍ତରା, କାଲି ଆମେ ବାହାରକୁ ଖାଇବା ପାଇଁ ଯାଇଥିଲୁ, ବହୁତ ମଜା ହେଲା। Sir, good morning.
Very good morning.
ସନ୍ଧ୍ୟା, ସାର୍ଙ୍କୁ ଗୁଡ୍ ମର୍ଣ୍ଣିଂ କହୁନ। Good morning sir.
Very good morning.
ଆରେ ଶୁଣ, ଫ୍ରେସର୍ସ ଇଭେଣ୍ଟରେ ଆଜି ଲାଷ୍ଟ ଡେଟ୍ ଅଛି ପାର୍ଟିସିପେଟ୍ କରିବା ପାଇଁ। ତମମାନଙ୍କ ଭିତରୁ କିଏ ନାଁ ଦବ?
ପାର୍ଟିସିପେଣ୍ଟସ୍ କେହି ମିଳିନାହାନ୍ତି ବୋଧେ, ସେଇଥିପାଇଁ ବିଚାରୀକୁ ସମସ୍ତଙ୍କ ସାମ୍ନାରେ ରିକ୍ୱେଷ୍ଟ କରିବାକୁ ପଡ଼ୁଛି। ଇଭେଣ୍ଟରେ ମୁଁ ପାର୍ଟିସିପେଟ୍ କରିବି।
ଆରେ ଶୁଣରେ, ୟା ଭଳିଆ ଗୁଡ୍ ଫର୍ ନଥିଙ୍ଗ ବି ପରଫର୍ମାନ୍ସ କରିବ।
ବସ୍ ଟିକେ ମିଟିଂରେ ବିଜି ଅଛନ୍ତି, ଆପଣ ଅପେକ୍ଷା କରନ୍ତୁ।
ମ୍ୟାଡ଼ାମ୍, ଏଠି ତ କେହି ଷ୍ଟାଫ୍ ଦେଖାଯାଉନାହାନ୍ତି।
କେହି ଷ୍ଟାଫ୍ ନାହାନ୍ତି ବୋଲି ତ ଆପଣଙ୍କୁ ଡକା ହେଇଛି।
ମାନେ?
ଆରେ ସେ ପିଲା ଆସିଲା କି ନାହିଁ?
ସାର୍, ମୋ ନାଁ ସଙ୍ଗୀତ।
ସାର୍, ଆପଣ ଭୁଲି ଯାଇଛନ୍ତି ବୋଧେ, ଆମେ ୟାଙ୍କୁ ହିଁ ଡାକିଥିଲୁ।
ଆରେ ତମେ ଆସିଯାଇଛ, ଆସ ଭିତରକୁ ଆସ।
ଆମ କଲେଜ ଫଙ୍କସନରେ ମୁଁ କାହିଁକି ଭାଗ ନେଇପାରିବିନି?
ଆଚ୍ଛା, ତୋର ସେ ଔକାତ ଅଛି?
ସୁଲଗ୍ନା, ତାକୁ ଔକାତ ପଚାରନି। ବାଇ ଦ we, ତମେ ବୋଧେ ଜାଣିନ, ସେ ଚୌଧୁରୀ ରଘୁରାଜ ଦାସଙ୍କ ଝିଅ।
ଆଚ୍ଛା, ଚୌଧୁରୀ ରଘୁରାଜ ଦାସ କିଏ? ସେ ହେଇଥିବ କିଏ, ହେଲେ ଏଇଟା ମୋ ଇଲାକା। ଏଠି ମୁଁ ଡିସାଇଡ୍ କରେ କିଏ ନାଚିବ ଆଉ କିଏ ଗାଇବ ଆଉ କିଏ ତାଳି ବଜେଇବ।
Very nice. ଏ ତାଳି ମାରିବାଟା ନା ତମକୁ ବହୁତ ଭଲ ମାନୁଛି। ୱାଓ। ଲିସନ୍, ଏ ଲିଷ୍ଟ ଯଦି ଟିକେ ବି ଏପଟ ସେପଟ ହୁଏ ନା, ତାହେଲେ ମୁଁ ଡିରେକ୍ଟଲି ଅନୁଷ୍କା ମ୍ୟାମ୍ଙ୍କ ପାଖକୁ ଯିବି।
ତୁ ମତେ ଧମକ ଦଉଛୁ?
ବାଇ ଦ we, ମୁଁ କାହାକୁ ଖାଲିରେ ଧମକ ଦିଏନି। ଆମେ ଦି ଜଣ ନା କଥାକୁ କାମରେ କରିକି ଦେଖେଇବା ଫ୍ୟାମିଲିରୁ ବିଲଙ୍ଗ କରୁ। ଆଣ୍ଡ ତମର ମନେ ଅଛି କି ନାଇଁ, ରାଗିଂ କେସ୍ଟା ଏଯାଏଁ କ୍ଲୋଜ୍ ହେଇନି, ମନେ ଅଛି ତ? ସନ୍ଧ୍ୟା, ଚલો।
ପରଫର୍ମ କରିବାର ତତେ ଏତେ ସଉକ, ହେଲେ ଏଥର ଏମିତି ପରଫର୍ମାନ୍ସ ହବ, ଇଏ ତା ଜୀବନରେ କେବେ ବି ପରଫର୍ମାନ୍ସ କଥା ଭାବିବନି।
ବସ।
Thank you sir.
କ'ଣ ନେବ, ଚା ନା କଫି?
ନାଇଁ ସାର୍, ଆକ୍ଚୁଆଲି କାମ ଆରମ୍ଭ କରିବା ପାଇଁ ନା ମୁଁ ବହୁତ ଏକ୍ସାଇଟେଡ଼ ଅଛି। ସୋ
ଏତେ ତରତର କାହିଁକି? କୁଆଡ଼େ ଯିବାର ଅଛି କି?
ସାର୍, ମୁଁ ଆସିକି ମୋ ଲକ୍ଷ୍ୟରେ ପହଞ୍ଚି ସାରିଛି। ଏବେ ବାକି ଜୀବନ ମୁଁ ବହୁତ ଭଲରେ ବିତେଇବାକୁ ଚାହୁଁଛି। ସାର୍, ମୋ କାମଟା କ'ଣ ମୋତେ ଟିକେ ଗାଇଡ଼ କରନ୍ତୁ।
କାମଟା ପ୍ରଥମେ ଏଇଠୁ ଆରମ୍ଭ କର।
ସାର୍, ଏଇଟା କ'ଣ?
ଏଇଟା ବ୍ୟାଗ୍, କ୍ୟାସ୍ ବ୍ୟାଗ୍।
ବୁଝିପାରିଲିନି ସାର୍, ଏଇଠୁ କ'ଣ ଆରମ୍ଭ କରିବି?
ତମେ ବହୁତ ସରଳ, ବୁଝିପାରୁନ? ଟଙ୍କା ରୋଜଗାର କରିବା ପାଇଁ ବି ଟଙ୍କା ଦରକାର। ଦେଖ, ବିଜନେସ୍ ଆରମ୍ଭ କରିବା ପାଇଁ ପ୍ରଥମେ ମୁଁ ଏ ଘରଟା ଭଡ଼ାରେ ନେଲି, ଅଫିସ୍ ଆରମ୍ଭ କଲି, ଦରମା ଦେଇ ଗୋଟେ ରିସେପସନିଷ୍ଟକୁ ବସେଇଲି, ଇଲେକ୍ଟ୍ରିସିଟି ପାଣି ବିଲ୍ ବି ଅଲଗା। ଦେଖିକି ଜାଣିପାରୁଥିବ ନୂଆ ସେଟଅପ୍। ତା ଛଡ଼ା ତମକୁ ଜବ୍ ଏକ୍ସପିରିଏନ୍ସ ଦେବା ପାଇଁ ମୋତେ ସମୟ ଦେବାକୁ ପଡ଼ିବ, ବହୁମୂଲ୍ୟ ସମୟ। ତେଣୁ ଖାଲିରେ ତ ଏ ସୁଯୋଗ ମିଳିବନି।
ଓ, ତା ମାନେ ଆପଣ ମୋଠୁ ଲାଞ୍ଚ ଆଶା କରୁଛନ୍ତି?
ଲାଞ୍ଚ ନୁହଁ, ମୋ ଅଫିସରେ ମୁଁ କ'ଣ ଲାଞ୍ଚ ନେବି? ଏଇଟା ହେଲା ସିକ୍ୟୁରିଟି ଡିପୋଜିଟ୍।